ଯଦି ଆପଣଙ୍କ ପିଲା ହୋଇଥାନ୍ତା, ଆପଣ କଣ ଏଭଳି ଖାଇବାକୁ ଦେଇଥାନ୍ତେ? ଏ ଦୃଶ୍ୟ ଦେଖି ମଧ୍ୟାହ୍ନ ଭୋଜନ ଖାଇବାକୁ ଭୟ କରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ପୋକ ମାଛି ଭାବୁଥିଲେ କି ଆଶ୍ରମର କର୍ତ୍ତୃପକ୍ଷ? ଏକାଥରକେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ହସ୍ପିଟାଲରେ ଭର୍ତ୍ତି ହେବା ଆଶ୍ଚର୍ଯ୍ୟ ଲାଗୁନି କି? ଗୁରୁତରଙ୍କୁ ରାଉରକେଲା ମେଡିକାଲକୁ ସ୍ଥାନାନ୍ତର। ଶିକ୍ଷୟିତ୍ରୀଙ୍କୁ ପଚାରିଲେ ଥଥ ମମ ହେଉଛନ୍ତି।
ସେମିତି ତ କିଛି କାରଣ ଜଣାପଡ଼ିନି, ପିଲା ତ କାଲି ରାତିରେ ଖାଇକି ଠିକ୍ରେ ଶୋଇଥିଲେ।
ଆଜି କେତେବେଳେ ହେଲା?
ଆଜି ସକାଳେ ହେଇଛି ତାଙ୍କର ଆଉ।
ଏତେ ଲେଟ୍ରେ ଆଣିଲେ?
ନା, ସେଠି ସ୍କୁଲରେ ଟ୍ରିଟମେଣ୍ଟ ଚାଲିଥିଲା ନା, ସକାଳୁ ଟ୍ରିଟମେଣ୍ଟ ଚାଲିଥିଲା।
କ'ଣ ଖାଇଥିଲେ? ହଷ୍ଟେଲରେ ରହୁଥିଲେ?
ହଁ, ହଷ୍ଟେଲର ଛୁଆ ସମସ୍ତେ।
ଫଟାଡଙ୍ଗର ସ୍କୁଲ ହଷ୍ଟେଲରେ 50ରୁ ଉର୍ଦ୍ଧ୍ୱ ହେଇଛନ୍ତି ନା?
ହଁ। ହଁ।
ଜଣେ ବା ଦୁଇ ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ ହୁଏତ କାରଣ ଅନ୍ୟ କିଛି ହୋଇପାରେ, କିନ୍ତୁ ଏକାଥରକେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ଆଶ୍ଚର୍ଯ୍ୟ ଲାଗୁନି କି? ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରୀମାନଙ୍କର ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଡାକ୍ତରଙ୍କ କଥା ଶୁଣିବା ପରେ ସିଧାସଳଖ କୁହାଯାଇପାରିବ, ଆଶ୍ରମର କର୍ତ୍ତୃପକ୍ଷ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଖାଇବାକୁ ଦେଉଛନ୍ତି। ଏକଥା କହିଲେ ବୋଧେ ଭୁଲ ହେବ ନାହିଁ, ନିମ୍ନମାନର ଖାଦ୍ୟ ଦେଇ ପିଲାଙ୍କ ଖାଇବା ଟଙ୍କା ହଡପ କରିବା ଉଦ୍ଦେଶ୍ୟରେ ଥିଲେ ଆଶ୍ରମର କର୍ତ୍ତୃପକ୍ଷ। ହସ୍ପିଟାଲର ଏହି ଦୃଶ୍ୟ ଦେଖି ଅନୁମାନ କରିପାରିବେ ପିଲାମାନଙ୍କୁ କିଭଳି ଖାଦ୍ୟ ପରସୁଥିଲେ ଆଶ୍ରମର କର୍ତ୍ତୃପକ୍ଷ। ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଫଟାଟାଙ୍ଗ ଆଶ୍ରମର 200ରୁ ଅଧିକ ପିଲା ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଥିଲେ। କିନ୍ତୁ ଆଶ୍ରମର କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ ହସ୍ପିଟାଲ ନେବା ବଦଳରେ ଘରୋଇ ଚିକିତ୍ସା ଆରମ୍ଭ କରିଥିଲେ। ପିଲାମାନଙ୍କ ଅବସ୍ଥା ଗୁରୁତର ହେବାରୁ ପରବର୍ତ୍ତୀ ସମୟରେ ତାଙ୍କୁ ବଣାଇ ପରେ ରାଉରକେଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।
ଫଟାଟାଙ୍ଗର ସେବାଶ୍ରମ ସ୍କୁଲରୁ ପାଖାପାଖି 30-35 ଛୁଆ ଆଡ଼ମିଟ୍ ଅଛନ୍ତି। ଆଉ 20-30 ଜଣ ବସ୍ରେ ଆସୁଛନ୍ତି, ମାନେ ଆମ୍ବୁଲାନ୍ସ ଯାଇଛି ଆଣିବା ପାଇଁ। ଆଉ ତାଙ୍କର 50 ଜଣ ଖଣ୍ଡେ ଆହୁରି ଟ୍ରିଟମେଣ୍ଟ ଚାଲିଛି। ସ୍କୁଲରେ ଟିମ୍ ଅଛନ୍ତି ଆଉ ସ୍କୁଲରେ ପାଖାପାଖି 100 ଛୁଆ ଆକ୍ରାନ୍ତ ଅଛନ୍ତି ବୋଲି ଶୁଣାଯାଉଛି। ଝାଡ଼ା ବାନ୍ତି, ପେଟ ବଥା ଆଉ ଇଏ ହେଇକି ସବୁ ଆଡ଼ମିଟ୍ ଅଛନ୍ତି। କିଛି ଜଣଙ୍କର ଜ୍ୱର ହେଉଛି। ହଁ, ସିରିୟସ୍ କେତେ ଜଣ ଅଛନ୍ତି, ଯେଉଁମାନଙ୍କୁ 8-10 ଜଣ କେତେ ସିରିୟସ୍ ଲାଗୁଛି, ସେମାନଙ୍କୁ ରାଉରକେଲା ପଠାହେବ ଆମ୍ବୁଲାନ୍ସରେ।
ତଥାପି କେତେ ଜଣ ଆକ୍ରାନ୍ତ ଆସିବା ହେଡ଼ମିଷ୍ଟ୍ରେସ୍ କହୁଥିଲେ?
ନା, ଯାହା ଶୁଣାଯାଉଛି 100-150 ଲୋକ ଛୁଆ ଆକ୍ରାନ୍ତ ହେଉଛନ୍ତି।
ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଫଟାଟାଙ୍ଗର ଆଶ୍ରମ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇଲା ପରେ 100ରୁ ଉର୍ଦ୍ଧ୍ୱ ଝିଅ ପିଲା ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ବଣାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି ଏବଂ ସେ କେଉଁଥିପାଇଁ ଏ ଜିନିଷଟା ହେଇଛି ଆମେ ତା'ର ତଦନ୍ତ କରିବୁ। ତଦନ୍ତ ପରେ ଆମେ ତା'ର ବିହିତ କାର୍ଯ୍ୟ ପନ୍ଥା ଗ୍ରହଣ କରିବୁ।
ଯଦି ବ୍ଲକ ଶିକ୍ଷା ଅଧିକାରୀ ସଠିକ୍ ଭାବେ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିଥାନ୍ତେ, ବୋଧେ ଆଜି ଏଭଳି ଘଟଣା ଘଟିନଥାନ୍ତା। କେବଳ ଏ ଆଶ୍ରମ ନୁହେଁ, ରାଜ୍ୟର ଏମିତି ଅନେକ ସ୍କୁଲ ଅଛି ଯେଉଁଠି ସ୍କୁଲ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ଯେଉଁଥିପାଇଁ ପିଲାମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।